ଗୋଚାଲାଣ ଯାହାକି ଓଡ଼ିଶାରେ ଗୋଟିଏ ବଡ଼ ସମସ୍ୟା। ତେବେ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆଣିଛନ୍ତି ଏଥିପାଇଁ ଗୋଟିଏ ଏଭଳି କାର୍ଯ୍ୟକ୍ରମ, ଯାହାକି ବୋଧହୁଏ ଅନେକ ବର୍ଷ ହେବ ଅପେକ୍ଷା କରାଯାଉଥିଲା। ବିଭିନ୍ନ ସଂସ୍ଥା ଯେମିତିକି ବଜରଙ୍ଗ ଦଳ ହେଉ କିମ୍ବା ବିଶ୍ୱ ହିନ୍ଦୁ ପରିଷଦ ହେଉ, ଗୋମାତାମାନଙ୍କୁ ବଞ୍ଚାଇବା ପାଇଁ ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ ଏହା ବଢ଼ି ଚାଲିଛି ତାକୁ ଅଟକାଇବା ପାଇଁ ଏବଂ ହାଇକୋର୍ଟ ମଧ୍ୟ ଏ ନେଇ ଏକ ନିର୍ଦ୍ଦେଶନାମା ଦେଇଥିଲେ 2020ରେ, ଯାହାକି କାଓ ସ୍ଲଟର ପ୍ରିଭେନ୍ସନ୍ ଆକ୍ଟ ନାଁରେ ମଧ୍ୟ ଜଣାଶୁଣା। ତେବେ ଗୋକୁଳାନନ୍ଦ ମଲ୍ଲିକ ଆଜି ଗୋପାଷ୍ଟମୀରେ ଗୋଟେ ଭଲ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ବର୍ତ୍ତମାନ ଏକ ଇକୋ ସିଷ୍ଟମକୁ ଡେଭଲପ୍ କରାଯିବ ପ୍ରତି ଗାଁ ଏବଂ ପଞ୍ଚାୟତ ସ୍ତରରେ, ଯାହାକି ଏହି କାଓ ସ୍ଲଟର ବା ଇଲିଗାଲ କାଓ ଟ୍ରେଡିଂ ବା ଯାହାକୁ କୁହାଯାଏ ଗୋଚାଲାଣ, ତାହାକୁ ରୋକିପାରିବ। ମୋ ସହିତ ଅଛନ୍ତି ମୋ ସହଯୋଗୀ ବିଶ୍ୱ ଅଛନ୍ତି। ତେବେ ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଯେଉଁଥିରେ ଗୋକୁଳାନନ୍ଦ ମଲ୍ଲିକ ଏଭଳି ସୂଚନା ଦେଇଥିଲେ?
ପ୍ରଥମତଃ ଆମେ କହିବା, ଆଜି ଯେହେତୁ ଗୋପାଷ୍ଟମୀ, ସମଗ୍ର ରାଜ୍ୟରେ ସବୁ ଜାଗାରେ ଗୋପାଷ୍ଟମୀ ପାଳନ କରାଯାଉଛି ଏବଂ ମିନିଷ୍ଟର ଗୋକୁଳାନନ୍ଦ ମଲ୍ଲିକ ନିଜ କ୍ୱାର୍ଟରରେ ମଧ୍ୟ ପାଳନ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଯେଉଁ ଗୋ ଚାଲାଣ ହେଉଛି ତାକୁ କେମିତି ଓଡ଼ିଶାରେ ରୋକାଯିବ। ଆପଣ ଦେଖିଥିବେ ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାରେ ଅଧିକ ଗୋ ଚାଲାଣ କରାଯାଉଛି ଏବଂ ୟାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଗୋଟେ ନୂଆ ପଦକ୍ଷେପ ଆଣୁଛନ୍ତି। ଏବଂ କ'ଣ ସେ ପଦକ୍ଷେପ ଯଦି ଆମେ କହିବା, ତେବେ ଗୋଟେ କମିଟି ଗଠନ କରାଯାଉଛି, ଗୋଟେ ଇକୋସିଷ୍ଟମ ଡେଭଲପ କରାଯିବ ଏବଂ ତାକୁ ମନିଟର କରିବା ପାଇଁ ଗୋଟେ ସରକାରୀ ସ୍ତରରେ କମିଟି ଗଠନ କରାଯାଉଛି। ଆମେ ପୂର୍ବରୁ ଦେଖିଛେ, ବଜରଙ୍ଗ ଦଳ କଥା କୁହନ୍ତୁ, ଅନେକ ଗୋ ସୁରକ୍ଷା ଦଳ କଥା କୁହନ୍ତୁ, ସମସ୍ତେ ନିଜ ସ୍ତରରେ କାମ କରୁଛନ୍ତି ଏବଂ ସେ ଯେଉଁ ଗାଡ଼ି ଗୁଡ଼ିକୁ ଗୋଚାଲାଣ କରୁଛି ତାକୁ ଅଟକାଉଛନ୍ତି। କିନ୍ତୁ ସରକାରୀ ସ୍ତରରେ ପ୍ରଥମ ଥର ବିଜେପି ସରକାର ଆସିଲା ପରେ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି, ଯେଉଁଥିରେ କି କରାଯିବ ଏଇଭଳି ଭାବେ କରାଯିବ, ଗୋଚାଲାଣକୁ ରୋକିବା ପାଇଁ ଗୋଟେ କମିଟି ଗଠନ କରାଯାଉଛି ଏବଂ ସେ କମିଟିରେ ପ୍ରଥମତଃ ଜଣେ ଡେପୁଟି ଚିଫ ମିନିଷ୍ଟର ରହିବେ ଏବଂ ତା ସହିତ 5 ଜଣ ମନ୍ତ୍ରୀ ରହିବେ ଏବଂ ତା ସହିତ ଜଣେ ସଚିବ ରହିବେ। ବିଶେଷ କରି ଆକଳନ କରାଯାଉଛି କି ବିଭାଗୀୟ ସଚିବ ଏଥିରେ ରହିପାରନ୍ତି ଏବଂ ଯେଉଁମାନେ କି କମ୍ପ୍ଲିଟ୍ ମନିଟର କରିବେ ଏନେଇ ପ୍ରତିଟି ବ୍ଲକ, ପ୍ରତିଟି ପଞ୍ଚାୟତ ଏବଂ ସବୁ ସ୍ତରରେ ଯେମିତି ଗୋଚାଲାଣକୁ ରୋକି ହେବ, ଗୋ ସମ୍ପଦ ରକ୍ଷା, ଗୋ ସମ୍ପଦ ସୁରକ୍ଷା ଏବଂ ଗୋ ସମ୍ପଦରୁ ଆମକୁ ଯେଉଁ ଲାଭ ମିଳୁଛି, ଆମେ ଯେମିତି କହିବା ଦୁଗ୍ଧ ଉତ୍ପାଦନ କଥା କୁହନ୍ତୁ ଏବଂ ବିଭିନ୍ନ ଯେଉଁ ଲାଭ ଗୁଡ଼ିକ ମିଳୁଛି ସେଗୁଡ଼ିକୁ କେମିତି ସୁରକ୍ଷା କରାଯିବ, କମ୍ପ୍ଲିଟ୍ ଭାବରେ ଏଇ ଯେଉଁ କମିଟି ରହିବ ଏ କମିଟି ତାକୁ ମନିଟରିଂ କରିବ।
ତେବେ ଯଦି ଦେଖିବା ତେବେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଯେମିତି ଆନ୍ଧ୍ରପ୍ରଦେଶ ହେଲା, ତେଲେଙ୍ଗାନା ହେଲା, କଲିକତା ହେଲା, ଏସବୁକୁ ମୁଖ୍ୟତଃ ଆମର ଜାତୀୟ ରାଜପଥ ନମ୍ବର 55, 50 ଏ ନେଇକି ବହୁତ ଚଳଚଞ୍ଚଳ ସେଠି ରହୁଛି, ବହୁତ ସାରା ଟ୍ରାଫିକ୍ ରହୁଛି ଏବଂ ଯେଉଁମାନେ ବି ସ୍ମଗଲର୍ସ ରହିଛନ୍ତି ଛୋଟ ଛୋଟ ଗାଡ଼ିରେ ହଉ, ସେମାନେ ଏଇସବୁ ଜିନିଷ କରୁଛନ୍ତି। ତେବେ ମୁଖ୍ୟତଃ ଯଦି ଦେଖିବା ତେବେ ଗ୍ରାମ୍ୟ ସ୍ତରରେ ଯେଉଁ ଗାଈ ଗୁଡ଼ିକ ଯେଉଁମାନେ ପାଳନ କରୁଛନ୍ତି ସେମାନଙ୍କର ବି ଭୁଲ ରହୁଛି ଯେ ସେମାନେ ଛାଡ଼ି ଦେଉଛନ୍ତି ଏବଂ ଯେଉଁ ପାଳକମାନେ ପଶୁପାଳକ ରହୁଛନ୍ତି ସେମାନେ ମାନେ ପାଳନ କରୁଥିବା ଗାଈମାନଙ୍କୁ ଠିକ୍ସେ ରଖୁନାହାନ୍ତି, ଯାହାଦ୍ୱାରା କି ଏଭଳି ହେଉଛି ଏବଂ ଅନେକ ଜାଗାରେ ଏମିତି ଅଭିଯୋଗ ବି ଆସୁଛି ଯେ ଚୋରି ବି ହେଉଛି। ତେବେ ଓମଫେଡ୍ ନେଇକି ମଧ୍ୟ ଗୋଟେ ବଡ଼ ଆଜି ଘୋଷଣା କରାଯାଇଛି। ସେଠି କ'ଣ ଏବଂ ଓମଫେଡ୍ ଏଇ ଯେଉଁ ଦିଗରେ ରୋକିବା ପାଇଁ କ'ଣ ସହାୟକ ହେଇପାରିବ?
ଦେଖନ୍ତୁ, ପ୍ରଥମତଃ କହିବା ଓମଫେଡ୍ ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ସଂସ୍ଥା, ଯିଏକି Odisha State Cooperative Milk Producer Federation, ଯିଏକି ଓଡ଼ିଶାର ସମସ୍ତ ଗାଁ ଗଣ୍ଡାରୁ ପୂର୍ବରୁ ଏମିତି ହେଉଥିଲା କି ଗାଁ ଗଣ୍ଡାରୁ ସେ ଲୋକଙ୍କଠୁ କ୍ଷୀର କଲେକ୍ସନ କରୁଥିଲେ ଏବଂ ଓମଫେଡ୍ର ୟୁନିଟ୍ ଯାହା ନରାଜ ପାଖରେ ଅଛି ଏବଂ ସେଠି ତାକୁ ପ୍ରୋସେସିଂ କରିକି ରାଜ୍ୟର ସମସ୍ତ ଅଞ୍ଚଳକୁ ସେଠୁ କ୍ଷୀର ସପ୍ଲାଏ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆଜି ଯେଉଁଭଳି ଭାବରେ ମନ୍ତ୍ରୀ ଘୋଷଣା କରିଛନ୍ତି, ଆଜି ପରଠୁ ଏବଂ ନୂଆ ବଜେଟରେ ଆମେ ଯେତେବେଳେ ଦେଖିଛେ, ବଜେଟରେ କାମଧେନୁ ଯୋଜନା ଆସିଛି ଏବଂ ସେ ଯୋଜନାରେ 1423 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ସେଇ 1423 କୋଟି ଅନ୍ତର୍ଗତ ଯେଉଁ ଗୋ ସୁରକ୍ଷା ଏବଂ ଯେଉଁ ଦୁଗ୍ଧଜାତୀୟ ଦ୍ରବ୍ୟ ବାହାରୁଛି ଏବଂ ପ୍ରତି ପଞ୍ଚାୟତରେ କ'ଣ କରାଯିବ ନା ଓମଫେଡର ଗୋଟିଏ ଲେଖେ ଷ୍ଟଲ୍ କରାଯିବ। ସେ ଷ୍ଟଲ୍ର କାମ କ'ଣ ରହିବ ଆମେ ଯଦି କହିବା, ତେବେ ସେ ଷ୍ଟଲ୍ ଲୋକମାନଙ୍କଠୁ କ୍ଷୀର କଲେକ୍ସନ ମଧ୍ୟ କରିବ ଏବଂ ଲୋକମାନଙ୍କୁ ଓମଫେଡ କ୍ଷୀର ବିକ୍ରି ମଧ୍ୟ କରିବ। ଯେହେତୁ ଗୋଟେ ପୂର୍ବରୁ ଗୋଟେ ସେ ଯେଉଁ ଆମେ ଇକୋସିଷ୍ଟମ କଥା ପୂର୍ବରୁ କଥା ହଉଥିଲେ, ସେ ଇକୋସିଷ୍ଟମ ବିଲ୍ଡ ହେଇପାରୁନଥିଲା। ଇଏ ବର୍ତ୍ତମାନ ଏଇ ଯେଉଁ ଓମଫେଡର ଷ୍ଟଲଟି ରହିବ, ଇଏ ତା ଭିତରେ ମଧ୍ୟସ୍ଥି ସାଜିବ। ସେ ଲୋକଙ୍କଠୁ କ୍ଷୀର ମଧ୍ୟ କିଣିବ ଏବଂ ଲୋକଙ୍କୁ ଯେଉଁ ଓମଫେଡର କ୍ଷୀର ରହିଛି, ଯେଉଁ ଆମେ ଟୋନେଡ ମିଲ୍କ କଥା କହିବା, ପ୍ରିମିୟମ ମିଲ୍କ କଥା କହିବା ଏବଂ ଓମଫେଡର ଯେଉଁ ଦ୍ରବ୍ୟ ସବୁ ରହିଛି, ଓମଫେଡ ଘିଅ କଥା କହିବା, ତ ସେଗୁଡ଼ିକୁ ମଧ୍ୟ ଏଇ ଯେଉଁ ପ୍ରତି ପଞ୍ଚାୟତରେ ଯେଉଁ ଷ୍ଟଲଟି କରାଯିବ ସେ ଷ୍ଟଲରେ ବିକ୍ରି କରାଯିବ। ଏବଂ ଏ ଯେଉଁ ପାଇଲଟ ସ୍ତରରେ ବର୍ତ୍ତମାନ 20ଟି ପଞ୍ଚାୟତକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆଯାଇଛି। ପ୍ରଥମତଃ 20ଟି ପଞ୍ଚାୟତରେ ଏଇ ପ୍ରୋଜେକ୍ଟଟିକୁ କାର୍ଯ୍ୟକାରୀ କରାଯିବ ଏବଂ ଲୋକମାନଙ୍କର କ'ଣ ରେସ୍ପନ୍ସ ମିଳୁଛି ସେ ରେସ୍ପନ୍ସକୁ ମଧ୍ୟ ଦେଖାଯିବ। ଏବଂ ଯଦି ସରକାର ଦେଖୁଛନ୍ତି କି ଏଇ ପ୍ରୋଜେକ୍ଟ ହିସାବରେ ଏ ଜିନିଷଟି ସଫଳ ହେଉଛି, ତେବେ ଆଗାମୀ ଦିନରେ ଓଡ଼ିଶାର ପ୍ରତିଟି ପଞ୍ଚାୟତରେ ଏଇ ଯେଉଁ ଜିନିଷଟି କରାଯାଇଛି, ଏଟାକୁ ଆରମ୍ଭ କରାଯିବ।
ନିଶ୍ଚିତ ଭାବରେ ଗୋଟେ ବଡ଼ ଯେଉଁଟାକି ପଦକ୍ଷେପ, କାରଣ ବିଭିନ୍ନ ସରକାରୀ ସ୍ତରକୁ ବି ଏଥିରେ ଇନଭଲ୍ଭ କରାଯାଉଛି ଏବଂ ଯାହାକି ଗୋଚାଲାଣକୁ ରୋକିବା ପାଇଁ କରାଯାଉଛି। ଯଦି ଆମ ଓଡ଼ିଶା କହିବା, ତେବେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ତା ସହିତ ପୁରୀ ଅଞ୍ଚଳରେ ମଧ୍ୟ ବହୁ ସଂଖ୍ୟାରେ ସବୁ ଜିନିଷ କରାଯାଉଛି। ଇଭେନ୍ if ଯଦି ଆମେ କହିବା, ତେବେ ଆମ ସମ୍ବିଧାନରେ ମଧ୍ୟ ରହିଛି ଯେ ଏକ ଦାୟିତ୍ୱ ଦିଆଯାଇଛି ଯେ ପ୍ରତ୍ୟେକଟି ରାଜ୍ୟର ସରକାର ଗୋ ସମ୍ପଦ ଏବଂ ଯାହା କୁହାଯାଏ ଯେ ଦେଶୀ ଯେଉଁ ବ୍ରିଡ୍ ରହିଛି ତାକୁ ବଞ୍ଚେଇବେ। ତେବେ ଏ ସବୁ ଭିତରେ ଆଉ ଗୋଟେ ବଡ଼ କଥା ଆସୁଛି ଯେ ବହୁତ ସାରା ଜାଗାରେ ଯେମିତି ଅନାବାଦୀ ଜମି ବା ଯେଉଁ ଆମର ଗୋଚର ଜମି ସବୁ ମଧ୍ୟ ମାଡ଼ି ବସୁଛନ୍ତି। ତେବେ ଗଭର୍ଣ୍ଣମେଣ୍ଟ ପାଇଁ ନିଶ୍ଚିତ ଏଇଟା ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହିବ, ଯେଉଁଥିରେ କି ସେମାନେ ଗୋଟେ ଟିମ୍ କରିବେ ଏବଂ ପୁଲିସ ମାନଙ୍କୁ ମଧ୍ୟ ଇନଭଲ୍ଭ କରିବେ।
ନିହାତି ଭାବରେ ଆମେ ଦେଖିଛେ, ଯେତେବେଳେ ଆମେ ଆପଣ ଦେଖିଥିବେ ବଜରଙ୍ଗ ଦଳ କଥା କୁହନ୍ତୁ ଏବଂ ଅନେକ ସାମାଜିକ ସଂଗଠନ କଥା କୁହନ୍ତୁ, ଯେଉଁମାନେ ଗୋଚାଲାଣ ଗାଡ଼ିକୁ ଆପଣ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆ ଅଧିକ ଭାଇରାଲ ହୁଏ, ଆପଣ ଦେଖିଥିବେ, ସେମାନେ ଅଟକାନ୍ତି। କିନ୍ତୁ ଇଏ ଯେଉଁ ଗୋଟେ କମିଟି ବର୍ତ୍ତମାନ ଗଠନ ହେବ, କମିଟି ଗଠନ ହେଲେ ସିଧାସଳଖ ଭାବେ ଆମେ ଯେତେବେଳେ ପୂର୍ବରୁ ଦେଖିଛେ ଥାର୍ଡ ଫ୍ଲୋରରୁ ପରିଚାଳନା କରାଯାଏ, ସେକ୍ରେଟାରୀରୁ ପରିଚାଳନା କରାଯାଏ, ନିହାତି ଭାବରେ ଯେଉଁ କମିଟି ଗଠନ କରାଯିବ, ସେ କମିଟି କ'ଣ କରିବ ନା ସିଧାସଳଖ ଭାବେ ପରିଚାଳନା କରିବ, ଯାହାଦ୍ୱାରା କି ରାଜ୍ୟର କୋଣ ଅନୁକୋଣ, ଆପଣ ମାଲକାନଗିରି କଥା କୁହନ୍ତୁ, ଆପଣ ବାଲେଶ୍ୱର କଥା କୁହନ୍ତୁ, ଆପଣ ନୟାଗଡ଼ କଥା କୁହନ୍ତୁ, ଖୋର୍ଦ୍ଧା, ବଲାଙ୍ଗୀର କଥା କୁହନ୍ତୁ ଏବଂ ଆପଣ ବ୍ରହ୍ମପୁର କଥା କୁହନ୍ତୁ, ଏ ସବୁ ଅଞ୍ଚଳରେ ଏଇ ଯେଉଁ କମିଟି ଅଛି, ସେ କମିଟି ମନିଟରିଂ କରିବ। ସେ କମିଟି ମନିଟରିଂ କରିବା ଦ୍ୱାରା ଯେଉଁ ଗାଁ ଗାଁ ସ୍ତରରେ ଯେଉଁଠୁ ଛୋଟ ଆକାରରେ, ଆପଣ ଗତକାଲି ଗୋଟେ ନ୍ୟୁଜ୍ ଦେଖିଥିବେ କି ଗୋଟିଏ ଲୋକ ସାଧାରଣତଃ ଆପଣ ଦେଖିଥିବେ ଟାଟା ଏସି କି ଟ୍ରକରେ ଗୋଚାଲାଣ କରାଯାଏ, କିନ୍ତୁ ସେ ଲୋକ କ'ଣ କରୁଥିଲା ନା ସ୍କର୍ପିଓ ଗାଡ଼ିରେ ଗୋଚାଲାଣ କରୁଥିଲା, ଯେମିତି ଲୋକମାନେ ଜାଣିପାରିବେନି। ଲୋକମାନେ ମଧ୍ୟ ତାକୁ ଧରିଥିଲେ। ଓଡ଼ିଶାର ଗୋଟେ ଅଞ୍ଚଳର ଘଟଣା ଥିଲା ଏଇଟା। କିନ୍ତୁ ସେ ଜିନିଷଟାକୁ ରୋକିବା ପାଇଁ ଏ ଯେଉଁ ଟାସ୍କ ଫୋର୍ସ ବର୍ତ୍ତମାନ ଗଠନ କରାଯାଏ, ୟା ସହିତ ପୋଲିସ ମାନେ ମଧ୍ୟ ଜଡ଼ିତ ରହିବେ ଏବଂ ସ୍ୱତନ୍ତ୍ର ଗୋଟିଏ ବିଭାଗକୁ ଯେମିତି ପରିଚାଳନା କରାଯାଏ, ସେଇଭଳି ଭାବେ ପରିଚାଳନା କରାଯିବ।
ନିଶ୍ଚିତ ଏସବୁ ଜିନିଷ ଭିତରେ ଯେତେବେଳେ ବି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏମାନେ ଏହାକୁ ଅଟକାଇବାକୁ ଚେଷ୍ଟା କରନ୍ତି, ଅନେକ ସମୟରେ ଆକ୍ରମଣର ମଧ୍ୟ ଶିକାର ହେଇଛନ୍ତି ଏବଂ ଯାହାଦ୍ୱାରା କି ଅନେକ ବେଳେବେଳେ ଗୋସେବମାନଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତେବେ ମୁଖ୍ୟତଃ ଯେଉଁ ସବୁ ଜିନିଷ ଗୁଡ଼ିକ ରହିଛି, ସେଥିରେ କିଭଳି ଭାବରେ ଏହାକୁ ବନ୍ଦ କରାଯିବ ଏବଂ ମୁଖ୍ୟତଃ ଯେଉଁମାନେ ବି ଗୋପାଳନ କରୁଛନ୍ତି, ଏଇଟା ବି ଗୋଟେ ଦାୟିତ୍ୱ ଯେ ଯେଉଁମାନେ ଗାଈ ସବୁ ରଖୁଛନ୍ତି, ସେମାନେ ରାସ୍ତା ଉପରେ ଗାଈକୁ ନ ଛାଡ଼ି ବରଂ ତାଙ୍କ ପାଇଁ ସେଡ଼ିଂ କରି ଏସବୁର ବ୍ୟବସ୍ଥା ମଧ୍ୟ ରହୁଛି। ତା ଉପରେ ମଧ୍ୟ ସରକାର ସମସ୍ତଙ୍କୁ ଗୋଟେ ସଚେତନ କରିବାର ଆବଶ୍ୟକତା ରହିଛି ଯେ କେବଳ ଗାଈ ରଖିଦେଲେ ହେବ ନାହିଁ, ତାଙ୍କୁ ଠିକ୍ସେ ଲାଳନ ପାଳନ କରି ତାଙ୍କର ସୁରକ୍ଷା ଏବଂ ଅନେକ ସମୟରେ ଆମେ ଦେଖୁ ରାସ୍ତା ଉପରେ ଛାଡ଼ି ଦିଅନ୍ତି, ରାସ୍ତା ଉପରେ ପଡ଼ିଯାଆନ୍ତି ବା ଆକ୍ସିଡେଣ୍ଟ ହୁଏ କିମ୍ବା ଉଠେଇ ନେଇଯାଆନ୍ତି। ତେବେ ଏସବୁ ଜିନିଷର ମଧ୍ୟ ଆବଶ୍ୟକତା ରହିଛି, ବଟ୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ୟା ଭିତରେ ବି ଆହୁରି ଗୋଟେ ବଡ଼ କଥା ଆପଣ ଦେଖିଥିବେ, ଯେତେବେଳେ ଆଜି ଆପଣ ପୂର୍ବରୁ ଶ୍ରୀମନ୍ଦିରରେ ଘିଅ, ଆମେ ୟା ପୂର୍ବରୁ ଆଲୋଚନା ମଧ୍ୟ କରିଥିଲେ, ଓମଫେଡ ଘିଅ କେତେ ଶୁଦ୍ଧ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ଏଇଥରକ ଯଦି କହିବା, ଆପଣ ଜାଣୁଥିବେ କି ଓମଫେଡର ବର୍ତ୍ତମାନ ଆନୁଆଲ ଟର୍ଣ୍ଣଓଭର 800 କୋଟି ଟଙ୍କା ରହିଛି ଏବଂ ତାର ଓମଫେଡର ଯେଉଁ ଦ୍ରବ୍ୟ ସବୁ ରହିଛି, ଟୋନେଲ ମିଲ୍କ କଥା କୁହନ୍ତୁ, ପ୍ରିମିୟମ ମିଲ୍କ କଥା କୁହନ୍ତୁ ଏବଂ ଓମଫେଡର ଘିଅର ମଧ୍ୟ ଚାହିଦା ରହିଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ଓମଫେଡର ଘିଅକୁ ବ୍ୟବହାର କରାଯାଏ। ତେବେ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଆଜି ଆଗ୍ରହ କରିଛନ୍ତି ଏବଂ ସମସ୍ତ ଅଞ୍ଚଳର ଯେଉଁ ମନ୍ଦିର ଗୁଡ଼ିକ ଅଛନ୍ତି, ଯେମିତି ସମସ୍ତ ଗ୍ରାମ ଦେବତୀ କଥା କୁହନ୍ତୁ, ଯେମିତି ସମ୍ବଲପୁରରେ ସମଲେଶ୍ୱରୀ ମା ହେଲେ, ଯେମିତି ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ ମା ହେଲେ, ଯେମିତି ନୟାଗଡ଼ରେ ଦକ୍ଷିଣକାଳୀ ମା ହେଲେ ଏବଂ ଯେଉଁ ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ରହିଛି, ସେ ମନ୍ଦିର ଗୁଡ଼ିକରେ ଓମଫେଡର ଘିଅ ୟୁଜ୍ କରିବାକୁ ଆଜି ମଧ୍ୟ ମନ୍ତ୍ରୀ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ମନ୍ଦିର ପରିଚାଳନା ର ଯେଉଁ ପରିଚାଳନା କମିଟି ଅଛନ୍ତି କି ସେମାନେ ମଧ୍ୟ ଏଇ ଯେଉଁ ଘିଅ ରହିଛି, ଏ ଘିଅକୁ ୟୁଜ୍ କଲେ ନିହାତି ଭାବରେ ଓମଫେଡ ଯେହେତୁ ରାଜ୍ୟ ସରକାରଙ୍କ ସଂସ୍ଥା, ଗୋଟେ ରାଜସ୍ୱ ଆସିବା ପାଇଁ ଗୋଟେ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତେବେ ଦେଖିବାକୁ ବାକି ରହିଲା ଯେ ସରକାର ଆଣିଥିବା ଏହି ବ୍ୟବସ୍ଥା ଏବଂ ଗୋ ସମ୍ପଦ ସୁରକ୍ଷା, ତା ସହିତ ଓମଫେଡକୁ ପ୍ରତିଟି ଗ୍ରାମାଞ୍ଚଳରେ ଏବଂ ପଞ୍ଚାୟତ ସ୍ତରରେ ପହଞ୍ଚାଇବାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ବାସ୍ତବିକ ସ୍ତରରେ କେତେ ସଫଳ ରୂପାୟନ ହେଉଛି। ଧନ୍ୟବାଦ ବିଶ୍ୱଜିତ, ଆପଣ ନିଜର ପ୍ରତିକ୍ରିୟା ରଖନ୍ତୁ ଏବଂ ଆମ ସହିତ ଯୋଡ଼ି ରହିଥାନ୍ତୁ। ଧନ୍ୟବାଦ।